ପ୍ରଥମ ସଟଡାଉନକୁ ନେଇ ଲୋକଙ୍କ ଉପରେ ପ୍ରଭାବ ଓ ପ୍ରଶାସନିକ ସକ୍ରିୟତା। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ସାରା ଦେଶରେ ଲଗାଯାଇଥିବା ଅନଲକ୍ 2ରେ ରାଜ୍ୟ ସରକାରଙ୍କ ପକ୍ଷରୁ 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଜାରି କରାଯିବାର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଟଡାଉନ ପ୍ରକ୍ରିୟାରେ ସାମିଲ ହେବା ସହିତ ଲାଗୁ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟଡାଉନ ଘୋଷଣା କରାଯାଇଥିବାରୁ ଏହି ପ୍ରକ୍ରିୟାରେ ଅଭ୍ୟସ୍ତ ନଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ଡ୍ୟୁଟି କରିବାକୁ ପୋଲିସକୁ କୈଫତ ହେବାକୁ ପଡୁଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳ ପାଖରୁ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ମୋର୍ଡା ଥାନା ଅଞ୍ଚଳରେ ମଧ୍ୟ ସଟଡାଉନକୁ ନେଇ ସ୍ଥାନୀୟ ପୋଲିସ ସକ୍ରିୟ ହୋଇଥିବା ବେଳେ ସାଧାରଣ ଲୋକମାନେ ପୋଲିସ ପକ୍ଷରୁ ଘୋଷଣା ପୂର୍ବ ସୂଚନାକୁ ଗୁରୁତ୍ୱର ସହ ଗ୍ରହଣ କରି ଘରୁ ବଜାରକୁ ଯାଉନଥିବାରୁ ରାସ୍ତାଘାଟ ଶୂନଶାନ ରହିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାର୍, ଯୋଉ ମୟୂରଭଞ୍ଜ 2 ଦିନିଆ ସଟଡାଉନ ହେଇଛି, ତାକୁ ନେଇକି କଣ ପ୍ରତିକ୍ରିୟା?
ଆଜିଠୁ 2 ଦିନ ୱିକେଣ୍ଡ ସଟଡାଉନ ପାଇଁ ଷ୍ଟାର୍ଟ ହେଇଛି ମୟୂରଭଞ୍ଜ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି। ୱିଦାଉଟ୍ ରିଜନ, କିଛି ଇମର୍ଜେନ୍ସି ନାହିଁ ତ ସବୁମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇছি।